ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି ମାଙ୍କର ଚତୁର୍ଥ ଦିନ, ମାନେ ନବରାତ୍ରିର ଚତୁର୍ଥ ଦିନ ହେଉଛି ଆଜି। ଆଜି ମା କୁଷ୍ମାଣ୍ଡାକୁ ପୂଜା କରାଯାଏ। ତେଣୁ ମାଙ୍କର ନାଁ କାହିଁକି କୁଷ୍ମାଣ୍ଡା, କେମିତି ଭାବରେ ତାଙ୍କର ଥାଏ ସ୍ୱରୂପ ଥାଏ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଅକ୍ଟୋବର ମାସ 2023 ମସିହା, ବୁଧବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଶୁକ୍ଳପକ୍ଷର ଯେଉଁ ଚତୁର୍ଥୀ ତିଥି ରହିଛି, ଆଶ୍ୱିନ ଶୁକ୍ଳପକ୍ଷର ଚତୁର୍ଥୀରେ ମା କୁଷ୍ମାଣ୍ଡାକୁ ଚତୁର୍ଥ ସ୍ୱରୂପ ହେଉଛି ନବରାତ୍ରିର ଚତୁର୍ଥ ସ୍ୱରୂପ ତାଙ୍କର ହେଉଛି ମା କୁଷ୍ମାଣ୍ଡା। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:31ରୁ 12:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:45ରୁ 6:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:17ରୁ 8:04 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ରାତ୍ର 6:07ରୁ 6:57 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବିଛା ରାଶି ଯେ ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ହେଉଛି ଆପଣଙ୍କର ମନ ଭିତରେ କିଛି ନା କିଛି କେହି ଏମିତି କଥା କହିବେ ଯେଉଁଥିରେ କି ଆପଣଙ୍କର ମାନସିକ ସ୍ତରରେ ଆପଣଙ୍କୁ କଷ୍ଟ ହେବ, ମନରେ କିଛି ଆଘାତ ଲାଗିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଘରେ ରହିବାକୁ ଚେଷ୍ଟା କଲେ ମଧ୍ୟ ରହିପାରିବେ ନାହିଁ, ବା ଘରର କୌଣସି ଜିନିଷ ନଷ୍ଟ ହୋଇପାରେ, ବା ଘରର ଲୋନ୍କୁ ନେଇ ଚିନ୍ତା ବଢ଼ିପାରେ, କିମ୍ବା ଘରର ପୈତୃକ ସମ୍ପତ୍ତିର କିଛି ବିବାଦ ଆପଣଙ୍କର ଦେଖା ଦେଇପାରେ। ଗୃହକୁ ନେଇ ଅଶାନ୍ତି, ଗୃହକୁ ନେଇ ମନୋମାଳିନ୍ୟ, ଗୃହକୁ ନେଇ କଷ୍ଟ, ଗୃହକୁ ନେଇ କିଛି ବିବାଦ ମଧ୍ୟ ଉପୁଜିପାରେ। ତେଣୁ ଘରକୁ ନେଇ କିଛି ଚିନ୍ତା ଯେଉଁଟାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି ମାର୍କ ଆସିବାରେ ବା ଆପଣଙ୍କର ରେଜଲ୍ଟକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି, ଯେଉଁଟାକି ଆପଣଙ୍କର ଆଶା ଅନୁସାରେ ରେଜଲ୍ଟ ଆସିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଆଜି ଟିଚରଙ୍କ ଠାରୁ ଆପଣଙ୍କୁ ତାଗିଦ ମିଳିପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମା ବାପା ମାନେ ଗାଇଡ଼ କରିପାରନ୍ତି। ତେଣୁ ମା ବାପା ଟିଚର ମାନେ ତ ଅବଭିୟସଲି ଗାଇଡ଼ କରିବେ, ତେଣୁ ତାଙ୍କର କଥାରେ ରାଗିବେନି କି କିଛି କରିବେ, ମାନେ ସେ ଠିକ୍ କଥା କହିବେ। ପ୍ୟାରେଣ୍ଟସ୍ ମାନେ ଆଜି ଗାଇଡ଼ ତ ନିଶ୍ଚୟ ଭାବରେ କରିବେ, କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ଟିକେ ରହିଛି ମଧ୍ୟମ ଧରଣର, ମାନେ ଟିକେ ଟଫ୍ ରହିବ। ପାଠପଢ଼ା ଠିକ୍ ଭାବରେ କରିବା ବେଟର ରହିବ। ଝିଅମାନେ ଆଜି ଲେଟ୍ ନାଇଟ୍ରେ ଫେରିବେନି। ଝିଅମାନେ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ତାଙ୍କର ପ୍ୟାରେଣ୍ଟସ୍କୁ ଜଣେଇବେ। ବହୁତ ସାଙ୍ଗସାଥି ହେବା, ବାହାରେ ବୁଲାବୁଲି କରିବାକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ, କାରଣ ସମୟ ଆଜି ଆପଣଙ୍କୁ ଅନୁକୂଳ ନାହିଁ, ଆପଣଙ୍କ ପାଇଁ ସମୟ ଏତେ ଠିକ୍ ନାହିଁ। ଆପଣଙ୍କର କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ହସ୍ପିଟାଲ ଯାଇପାରନ୍ତି। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ମଧ୍ୟ ରହିଛି। ମନ ଭିତରେ କୌଣସି ନା କୌଣସି କଥାକୁ ନେଇ ଆପଣଙ୍କର ବହୁତ ଊଣା ରହିବ ମନ, କମିଆ ବେଶୀ ବାହାର କରିବେ। ଏଇଟା ହେଲାନି, ସେଇଟା ହେଲାନି, ଏଇ କାର୍ଯ୍ୟରେ ବାଧା, ସେଇଟା ସମସ୍ୟା, ଏଭଳି କିଛି ଆପଣଙ୍କର ଦେଖା ଦେଇପାରେ। ମଣିଷର କୌଣସି ଦ୍ୱନ୍ଦ୍ୱ ଭିତରେ ଆପଣ ଫସି ଯାଇପାରନ୍ତି। କେହି ଆଜି ଆପଣଙ୍କୁ କଥା ଦେଇଥିବେ, କଥା ରଖିବେନି, ଆସିବାକୁ କହି ଆସିବେନି, ଦେବାକୁ କହି ଦେବେନି, ବା ଆପଣଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇ ହାତ ଫେରାଇ ନେବେ। କୌଣସି ପ୍ରକାରର ଧୋକାକୁ ଆପଣ ଆଜି ସାମ୍ନା କରିପାରନ୍ତି। ବ୍ୟାଙ୍କର ଚିନ୍ତା, ଗାଡ଼ି ଗ୍ୟାରେଜ ଯାଇପାରେ ବା ଆପଣଙ୍କର ଗାଡ଼ିକୁ ନେଇ ସମସ୍ୟା ଆସିପାରେ। କୌଣସି କାହାର ବାହାନରେ ଆଜି ଯାତ୍ରା କରନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନିଜ କାର୍ଯ୍ୟ କରନ୍ତୁ। ବାହାର କଥାରେ ଆଜି ବିଲକୁଲ ମୁଣ୍ଡ ପୁରାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ମନ ଭିତରେ ବିଜନେସ୍ର ଚିନ୍ତାଟା ବେଶୀ ରହିବ। କେମିତି ଭାବରେ ବିଜନେସ୍ ହେବ, କେମିତି ଭାବରେ ଆପଣ ବିଜନେସ୍ରୁ ଲାଭବାନ ହେବେ ବା ଆପଣଙ୍କର ବିଜନେସ୍ ପାର୍ଟକୁ ଆଜି ଆପଣ ବେଶୀ ଫୋକସ୍ କରିବେ ଏବଂ ବିଜନେସ୍ ଆପଣଙ୍କର ଭଲ ହେବ ମଧ୍ୟ। ବିଜନେସ୍କୁ ନେଇଥିବା ଚିନ୍ତା ବା ଭ୍ରମ ଆପଣଙ୍କର ଦୂର ହେବ। ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ପାର୍ଟନର, ଏ ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର, ଏମାନେ ଆଜି ଆପଣଙ୍କୁ ଆପଣଙ୍କର ବିଜନେସ୍ରେ ବହୁତ ସାହାଯ୍ୟ କରିବେ। କିନ୍ତୁ କିଛି ନା କିଛି କମି ଆଜି ଆପଣଙ୍କର ବିଜନେସ୍ରେ ରହିବ। ଆଇଦର ଲାଭ ବହୁତ ହେଲେ କଷ୍ଟମରକୁ ନେଇ କିଛି ଇସ୍ୟୁ ରହିବ ବା ଟ୍ରାନ୍ସପୋର୍ଟର କିଛି ଇସ୍ୟୁ ରହିବ। ସବୁକିଛି ଭଲ ରହିବ, କିନ୍ତୁ କିଛି ନା କିଛି ଗୋଟେ ବିଜନେସ୍ରେ କମିଆ ଆପଣଙ୍କର ଆଜି ବାହାରିବ। ବିବାହର ପ୍ରସ୍ତାବ କିନ୍ତୁ ଭାଙ୍ଗି ଯାଇପାରେ। ଦାମ୍ପତ୍ୟ ଜୀବନରେ ଆପଣ ଯେଉଁମାନେ ବିବାହ କରିଛନ୍ତି, ଆଜି ମନ ଭିତରେ ସନ୍ଦେହ ଆଣିବାଟା ଠିକ୍ ହେବନି। ସନ୍ଦେହକୁ ନେଇ କିଛି ସମସ୍ୟା ମଧ୍ୟ ରହିଛି। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଆଣ୍ଠୁ ଜଙ୍ଘରେ ବେଶୀ ଆଘାତ ଲାଗିବାର ସମ୍ଭାବନା ରହିଛି। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆପଣ ଆସିବେ। କୌଣସି ଟ୍ରେନର ଆଜି ଆପଣଙ୍କୁ ମିଳିଯାଇପାରନ୍ତି ୟୋଗା ପାଇଁ, ଆପଣଙ୍କର ଜିମ୍ ପାଇଁ, ଆପଣଙ୍କର ଏକ୍ସରସାଇଜ ପାଇଁ ଆପଣଙ୍କର, କିମ୍ବା ଯେଉଁମାନେ କୌଣସି ପ୍ରକାରର ଏକ୍ସଟ୍ରା ଆକ୍ଟିଭିଟିଜ୍ କରୁଛନ୍ତି, ପିଲାମାନେ ଅଛନ୍ତି, ନାଚ ଗୀତ ଏସବୁ ଶିଖାଶିଖି କରୁଛନ୍ତି, ସେମାନଙ୍କୁ କେହି ଟିଚର ମିଳିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଅତର ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଠିକ୍ ରହିବ ନାହିଁ। କେହି ଆପଣଙ୍କୁ ଆଜି ମନ ପରିବାର ଭିତରୁ କେହି ବ୍ୟକ୍ତି ଆଜି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଦ୍ୱନ୍ଦ୍ୱ, ଖାଦ୍ୟର କଷ୍ଟ, ମେଡ଼ିସିନର କଷ୍ଟ। ମେଡ଼ିସିନ ବେଶୀ ପିତା ଲାଗିବ ଆପଣଙ୍କୁ। ମେଡ଼ିସିନ ଖାଇଲା ବେଳେ କଷ୍ଟ ଅନୁଭବ କରିବେ, ହସ୍ପିଟାଲ ଯିବାକୁ କଷ୍ଟ ଅନୁଭବ କରିବେ, ଇଞ୍ଜେକ୍ସନ ନେବାକୁ କଷ୍ଟ ଅନୁଭବ କରିବେ, ଅପରେସନର ଡର, ହସ୍ପିଟାଲକୁ ଦେଖିଲେ ଡର, ସବୁ ଇନଷ୍ଟ୍ରୁମେଣ୍ଟକୁ ଦେଖିଲେ ଡର। ଏସବୁ ମନ ଭିତରେ ଆଜି ଆପଣଙ୍କର ହସ୍ପିଟାଲ ରିଲେଟେଡ୍ ଯାହା ରହିଲା, ହସ୍ପିଟାଲରୁ ଯିବାଠୁ ନେଇ ଆସିବା ଭିତରେ ସେଇଟା ଭୟଟା ଆଜି ରହିବ ଆପଣଙ୍କର। ମେଡ଼ିସିନ, ଖାଦ୍ୟ, ଡକ୍ଟର, ହସ୍ପିଟାଲ ଏସବୁର ଡର ଆଜି ଭିତରେ ବହୁତ ରହିବ। ଅଧିକ ଖର୍ଚ୍ଚ ଆପଣଙ୍କର ଶତ୍ରୁ ପାଇଁ ହେଇପାରେ, ମେଡ଼ିସିନ ପାଇଁ ହୋଇପାରେ ବା କୌଣସି ଜାଗାରେ ପେନାଲ୍ଟି ଦେବାରେ ହୋଇପାରେ। ଶିକ୍ଷା କ୍ଷେତ୍ରରେ ମନ ଆଗ୍ରହ ରହିବ ନାହିଁ, ମନ ଅସ୍ତବ୍ୟସ୍ତ ହେବ, ଚଳଚଞ୍ଚଳ ରହିବ। ଚାକିରି ଛାଡ଼ିଦେବା, କାର୍ଯ୍ୟ ନ କରିବା, କୌଣସି ଭାବରେ କିଏ ଗୋଟେ ଡ୍ୟୁଟି ଦେଇଛନ୍ତି, କାର୍ଯ୍ୟ ଦେଇଛନ୍ତି, ବହୁତ ଭରସା, ତାକୁ ଠିକ ଭାବରେ ନ କରିବା, ମନ ଆଜି ପୁରା ଅସ୍ଥିର ଦେଖାଦେବ। ଏକାକୀ ରହିପାରିବେ ନାହିଁ, ଡିଷ୍ଟର୍ବ ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲେମ୍ବୁ ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖୁସି କହିଲେ ନ ସରେ। ମନ ଭିତରେ ଯାହା କଷ୍ଟ ଥିଲା, ଏଇ କଷ୍ଟକୁ ଆପଣ ପୁରା କ୍ଲିଅର କରିଦେବାକୁ ଚାହିଁବେ ଏବଂ କରିବେ ମଧ୍ୟ। ନିଜର ଇଚ୍ଛା ଶକ୍ତି ଏତେ ଆଜି ହେବ ଯେ ଆପଣ ବହୁତ କିଛି କଷ୍ଟକୁ ଦୂର କରିନେବେ। ଅନେକ ସମସ୍ୟାର ଆପଣଙ୍କର ସମାଧାନ ହେବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପସନ୍ଦ ଆସିପାରନ୍ତି। ଲଙ୍ଗ ଡ୍ରାଇଭ୍ରେ ଯିବା, ଭଲ ଖାଦ୍ୟ, ଭଲ ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ସପିଂ କରିବା, ଇଏ ସବୁ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଅନେକ ଗୁଡ଼ିଏ ଜିନିଷକୁ ଆଜି ସୁନ୍ଦର ଭାବରେ ଉପସ୍ଥାପନା କରିବେ। ଯଦି ଆପଣ ଆଙ୍କର ଅଛନ୍ତି ନା, ଆପଣ କୌଣସି ଷ୍ଟେଜ୍ ପ୍ରୋଗ୍ରାମ ଯାଇଛନ୍ତି, ଆପଣ କୌଣସି ଟିଭିରେ ଆଙ୍କରିଂ କରୁଛନ୍ତି, ଆପଣ ଷ୍ଟେଜରେ ଆଙ୍କରିଂ କରୁଛନ୍ତି, ତ ଆପଣଙ୍କର ଆଙ୍କରିଂ ଯେଉଁ କରୁଛନ୍ତି, ଏଇ କଳା ଆପଣଙ୍କୁ ଅନ୍ୟ ଉଚ୍ଚ କୋଟିର ପ୍ରଶଂସା ପାଇବେ। ଆଙ୍କରିଂଟା ବହୁତ ଉଚ୍ଚ କୋଟିର ହେବ। ଆପଣ କୌଣସି ବହୁତ ସମ୍ମାନୀୟ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆପଣ ଆସିପାରନ୍ତି, ଆପଣଙ୍କୁ ସମ୍ମାନିତ କରାଯାଇପାରେ, ଯେଉଁଟାକି ଫେମ୍ ମିଳିବ। ପବ୍ଲିକ କଣ୍ଟାକ୍ଟରେ ଆସିବେ। ରିଆଲିଟି ଶୋ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆସିଛନ୍ତି, ଅପରଚ୍ୟୁନିଟି ନିଶ୍ଚୟ ସାଉଣ୍ଡିକି ନେବେ, ଭଲ ପାଇବା ମଧ୍ୟ ପାଇବେ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିବ। ମନ ଖାଲି କୋଉଠି ନା କୋଉଠି ଓଭର ଥିଙ୍କିଂ, ଯେଉଁମାନେ ବହୁତ ଅତ୍ୟଧିକ ଭାବନା ଭିତରେ ଅଛନ୍ତି ସେମାନଙ୍କ ପାଇଁ ଟିକେ ସମସ୍ୟା ରହିଛି। ବେଶୀ କିଛି ଭାବିବା ଠିକ୍ ହେବନି ଆପଣଙ୍କ ପାଇଁ। ବେଶୀ ଭାବନ୍ତୁନି ଆଜି, ବେଶୀ ଭାବିବେନି, ଇମୋସନାଲ ଆଜି ବେଶୀ ହେବେନି, ପ୍ରାକ୍ଟିକାଲ ରହିବେ। ଇମୋସନାଲ ହେଲେ କଷ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। କର୍ମ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ବାଟ ବାହାରିଯିବ ଆପଣଙ୍କର କର୍ମ କ୍ଷେତ୍ରରେ। କର୍ମକୁ ନେଇ ବହୁତ ଗର୍ବ ଅନୁଭବ କରିବେ। ସାଥୀମାନଙ୍କର ସହଯୋଗ ମିଳିବ। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ସାଙ୍ଗମାନଙ୍କ ପାଇଁ କିଛି ଉପହାର ଦେବେ। ମାଙ୍କ ପାଇଁ ଜିନିଷ କିଛି କିଣାକିଣି କରିପାରନ୍ତି। ଘର କାର୍ଯ୍ୟ ଆରମ୍ଭ କରନ୍ତୁ ବା ଜମି କିଣାବିକା କାର୍ଯ୍ୟରେ କିଛି ଥିଲା ଯେଉଁଟାକି ଆପଣ ସେ କାର୍ଯ୍ୟ କରିନେବେ। ମନ ଭିତରେ ଅନେକ ଉଚ୍ଚ ଆକାଂକ୍ଷା ଆସିବ ଏବଂ ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଯେଉଁମାନେ ପୋଲିସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ବହୁତ ଭଲ ଅପରଚ୍ୟୁନିଟି ରହିଛି। ସ୍କୋପ୍ ଆପଣଙ୍କୁ ମିଳିବ ଆପଣ ଆଗକୁ ବଢ଼ିବା ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ଯଦି ଆପଣ କଥାବାଚକ ଅଛନ୍ତି, କଥାକାର ଅଛନ୍ତି, ମୋଟିଭେସନାଲ ସ୍ପିକର ଅଛନ୍ତି, ଗୀତ ଗାଉଛନ୍ତି, କଥା କହି ଅନ୍ୟର ଦୁଃଖକୁ ଦୂର କରୁଛନ୍ତି, ଆପଣଙ୍କର କଥାରେ ଆଉ ଜଣଙ୍କୁ ଏନର୍ଜି ମିଳୁଛି, ତେବେ ଦିନ ହେଉଛି ଆପଣଙ୍କ ପାଇଁ। ଅତି ସୁନ୍ଦର ପ୍ରସ୍ତାବ ଆସିବ, ଆଗକୁ ବଢ଼ିବାର ବାଟ ଫିଟିବ, ଅର୍ଥ ଆସିବ, ସମ୍ମାନ ମିଳିବ, ବିଦେଶ ଯାଇପାରନ୍ତି, ବହୁତ ଲୋକଙ୍କର କଣ୍ଟାକ୍ଟରେ ଆସିବେ, ନେମ୍ ଫେମ୍ ମନି ସବୁକିଛି ଆପଣଙ୍କ ପାଖକୁ ଆସିବ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିବେ। ଅନଲାଇନରେ କିଛି ଫୋନ୍ ଅର୍ଡ଼ର କରିପାରନ୍ତି। ସୋସିଆଲ ମିଡ଼ିଆରେ ଆଜି ଆକ୍ଟିଭ ରହିବେ। ୟୁଟ୍ୟୁବର ମାନଙ୍କ ପାଇଁ ଦିନଟି the best, ବଢ଼ିଆ ଅଛି। ଆପଣଙ୍କ ପାଇଁ ଆଜି ଅର୍ଥ ଆସିବ। କ୍ୟାମେରା ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ଡିଜାଇନର ଅଛନ୍ତି, ଆପଣ କୌଣସି ପ୍ରକାରର ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। କମ୍ୟୁନିକେସନ୍ ବଢ଼ିଆ ହେବ। ଯାହାକୁ ଯାହା ଚାହୁଁଥିଲେ ବା କୌଣସି ଜାଗାରେ ଆପଣ ଆପଣଙ୍କର ପ୍ରତିଭାକୁ ଦେଖେଇବାକୁ ଚାହୁଁଥିଲେ, ଆପଣଙ୍କ ପାଖରେ ଲୁକାୟିତ ଥିବା ପ୍ରତିଭା ଏଟାକେ ଲୋକଲୋଚନକୁ ଆପଣଙ୍କର ଆସିଯିବ। ଦିନ ଅତି ଉତ୍ତମ ଅଛି, ଅତି ଭଲ ଅଛି ଆପଣଙ୍କ ପାଇଁ। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ଶିକ୍ଷା ମଧ୍ୟ ଭଲ ରହିଛି। ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ପତ୍ରରେ ଓମ୍ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ବହୁତ ପ୍ରଭାବିତ ରହିବ। ଯଦି ଆପଣ କୌଣସି ରୋଡ଼ କ୍ରସ୍ କରୁଛନ୍ତି, ଆପଣ କୌଣସି ବ୍ୟାଙ୍କକୁ ଯାଉଛନ୍ତି ବା ଆପଣଙ୍କର ଭିସା ପାସପୋର୍ଟ ପାଇଁ ପାସପୋର୍ଟ ଅଫିସକୁ ଯାଉଛନ୍ତି, ବିଶେଷ ଭାବରେ ଏଇସବୁ କାର୍ଯ୍ୟରେ ଯଦି ଆପଣ ଯାଉଛନ୍ତି ବା ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଲେଟେଡ୍ ବା କୌଣସି ଆଡ଼ଭୋକେଟଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି, ଡକୁମେଣ୍ଟ ସାଥିରେ ଭଲରେ ନେବେ, ପ୍ରିପେୟାର ହେଇକି ଯିବେ। ଯାତ୍ରାର ଏପଟ ସେପଟ ଯାତ୍ରା କରିବା ସମୟରେ ଗାଡ଼ି ଧୀରେ ଚଲାଇବେ, କାହା ସହିତ କଥାବାର୍ତ୍ତା କରି ଗାଡ଼ି ଚଲାଇବେ ନାହିଁ। ଏଇ ଦିଗକୁ ଆଜି ଦୃଷ୍ଟିରେ ରଖି କାର୍ଯ୍ୟ କରିବେ, ତେବେ ଆପଣ ଜିତିଯିବେ। ଏସବୁକୁ ନେଇ ହିଁ ସମସ୍ୟା ରହୁଛି, ତେଣୁ ଏସବୁଥିରୁ ଆପଣ ଯେମିତି କିଛି କଷ୍ଟ ଏଥିରୁ ନ ଆସେ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କର ଖାଦ୍ୟ ପାନୀୟ ନିଶାଦ୍ରବ୍ୟ ଆଜି ନିଅନ୍ତୁନି ବା ଯଦି ବା ନେଉଛନ୍ତି ଆଭଏଡ଼ କରନ୍ତୁ। ଆଜି ଆପଣଙ୍କ ପାଇଁ ଇଏ ଆପଣଙ୍କୁ କଷ୍ଟରେ ପକାଇଦେବ। ଆଜି ସବୁଦିନ ସମାନ ନଥାଏ ନା, ତ ଆଜିର ଦିନ ସେମିତି ଏହା ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କୁ ବାହାର କରିନେବ, ଆପଣଙ୍କର ଇସ୍ୟୁଜ୍ ହେଇଯିବ କି ଆପଣ ଜିନିଷଟାକୁ ଲୁକାୟିତ ରଖିଥିଲେ ନା, ସେଇଟା ଛୁପେଇ ଅଟକିକି ଥିଲା, ତ ସେଇଟା ଆସିଯିବ ପିକ୍ଚର ସାମ୍ନାକୁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ଲେଟ୍ ନାଇଟ୍ରେ ଫେରିବେନି। ଖାଦ୍ୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବେ, ଯେମିତି ଖାଦ୍ୟ ଆପଣଙ୍କ ଶରୀରକୁ କଷ୍ଟ ନ ଦିଏ, ଆପଣଙ୍କର ସ୍ୱାସ୍ଥ୍ୟକୁ ଖରାପ ନ କରେ ସେଥିପ୍ରତି। ଗଳାରେ ଯଦି କିଛି ସମସ୍ୟା ଥିବ ତାକୁ ନେଇ କିଛି କଷ୍ଟ ଅନୁଭବ କରିପାରନ୍ତି, ମେଡ଼ିସିନ କିଛି ଖାଇପାରନ୍ତି। ଆପଣଙ୍କର ପରିବାରରେ ଆପଣଙ୍କର କର୍ମ ଏବଂ ଆପଣଙ୍କର ଧନ, ଆପଣଙ୍କର ପରିବାର, ୟାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ମାନେ ଆପଣ ଚାହିଁବେ ମୁଁ ଏଇଟା କରିବି, ଆପଣଙ୍କ ଘରେ ବାହାରକୁ ଛାଡ଼ିବେନି ବା ଆପଣଙ୍କୁ କର୍ମକ୍ଷେତ୍ରରୁ ଟିକେ ସାଇଡ଼୍ କରିବେ, ନା ଏଇଟା ନାହିଁ ଆଉ ଦେଖିବା, ଏମିତି କିଛି ଗୋଟେ ଆପଣଙ୍କର କର୍ମ ଆପଣଙ୍କର ଫ୍ୟାମିଲିକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ସତର୍କ ରହିବେ, କଥାକୁ କମ୍ପ୍ରମାଇଜ ମୋଡ଼ରେ ନେବେ, ବେଶୀ ରାଗ କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଚଳଚଞ୍ଚଳ ରହିବ ଆଜି। ବହୁତ ଗୁଡ଼ାଏ କଥା ଆଜି ଆପଣ ଭାବିବେ। ଦିନ ଯେଉଁଟାକି ବିତି ଯାଇଛି, ଆପଣଙ୍କୁ କଷ୍ଟ ଆସିଛି, ତାକୁ ନେଇ ଆଖିରୁ ଲୁହ ଝରେଇ ପାରନ୍ତି, କାହା ଆଗରେ ସେୟାର କରିବେ, କୋଉଠି ନା କୋଉଠି ଉଦାସ ହେଇ ମନକୁ ବସିବେ, ଏମିତି କିଛି ରହିବ ଗୋଟେ ପାର୍ଟ।
ଆଉ ଗୋଟେ ପାର୍ଟରେ ଆପଣ ବହୁତ ଚିଡ଼ଚିଡ଼ା ହେଇଯିବେ, ଆପଣ ରିଭେଞ୍ଜ ନେବାକୁ ଚାହିଁବେ, ଆପଣଙ୍କର ମନର ଏକାଗ୍ରତା ରହିବ ନାହିଁ, ବହୁତ ଫାଷ୍ଟ ଆପଣଙ୍କର କଥା ଯାଇ ସେ ଜାଗାକୁ ଆପଣ ପହଞ୍ଚେଇବାକୁ ଚେଷ୍ଟା କରିବେ, ଏମିତି ହେବ। ଆଉ ଗୋଟେ ପାର୍ଟରେ ଆପଣ ପୂଜା ପାଠ କରିବାକୁ ଚାହିଁବେ, ଗୁରୁଙ୍କ ସାକ୍ଷାତ ଚାହିଁବେ। ଆପଣଙ୍କର ମାନସିକ କଷ୍ଟକୁ କୋଉଠି କେଉଁ ଜାଗାରେ ଏଇଟା କ୍ଲିଅର ହେବ, କେଉଁ ସ୍ଥାନରେ ଏଇଟା ବାହାରିବ, ସେମିତି ଭାବରେ କୌଣସି ବ୍ୟକ୍ତିଙ୍କୁ ଆପଣ ଆଜି ଖୋଜିବେ। ତ ଏଇଭଳି ବିଭିନ୍ନ ପ୍ରକାରର ଆପଣ ଏମିତି ତ ଗୋଟେ ସ୍ଥିର ଭାବରେ ରହିପାରନ୍ତିନି ନା। ତ ଏବେ ଗୋଟେ ପୁଣି ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର ବହୁତ ଅଛି। ପାଠ ପଢ଼ା ପ୍ରତି ବିଲକୁଲ ସ୍ଥିରତା ଆସିବନି। ପାଠ ପଢ଼ାକୁ ନେଇ କିଛି ପ୍ୟାରେଣ୍ଟସଙ୍କ ସହିତ ଯୁକ୍ତିତର୍କ ଆଜି କରିବେ ନାହିଁ ଷ୍ଟୁଡେଣ୍ଟ ମାନେ। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ, ବୁଝିପାରୁଥିବେ ତ, ନିଜ ସୁରକ୍ଷାକୁ ନିଜ ହାତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅଥାର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଆଜି ମେଡ଼ିସିନରେ ଖର୍ଚ୍ଚ ହେଇପାରେ, ଯାତ୍ରା ସମୟରେ କିଛି ଚୋରି ହୋଇପାରେ। ଗୋଟେ ସ୍ଥାନକୁ ଯାଇଥିବେ ନା, ଆଉ ଟିକେ ଆଉ 10-50 କିଲୋମିଟର ସାଡ଼େ ବୁଲିଯିବି, ତ ଏଭଳି ଭାବରେ ଆପଣଙ୍କର ଖର୍ଚ୍ଚ ରହିଛି। କିଛି ଖର୍ଚ୍ଚ ଆପଣଙ୍କର ଶୁଭରେ ହେବ, କିଛି ଖର୍ଚ୍ଚ ଆଜି ଅଶୁଭରେ ମଧ୍ୟ ହେବ। କେହି ଆଜି ଆପଣଙ୍କୁ ବ୍ଲାକମେଲିଂ ମଧ୍ୟ କରିପାରନ୍ତି। ଯାତ୍ରା କଷ୍ଟ, ଦେଖି ଚାହିଁ ଯାତ୍ରା କରିବେ। ବହୁତ ଜଳ ସ୍ଥାନକୁ ଆଜି ଯିବେନି, ନଦୀ ସମୁଦ୍ରରେ ସ୍ନାନକୁ ଆଭଏଡ କରିବେ। ଜୀବ ଜନ୍ତୁ, ସର୍ପ, କୁମ୍ଭୀର, ବାଘ, ଭାଲୁ, ଜଙ୍ଗଲ, ଜଳ ୟାଠୁ ଟିକେ ଦୂରେଇ ରହିବେ ଆଜି। ମାନେ ଛୋଟ ଛୋଟ କୀଟ ପତଙ୍ଗ ଏମାନଙ୍କ ଠାରୁ ମଧ୍ୟ ସତର୍କ ରହିବେ। କିଛି ଲସ୍ ରହିଛି, ଡିଷ୍ଟର୍ବ ରହିବେ ଆଜି ଆପଣ। ନିଦ ଆଜି ଠିକ୍ ଭାବରେ ହେବନି, ସ୍କିନ୍ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଶୋଇବାକୁ ନେଇ କଷ୍ଟ, ଜିନିଷ କିଛି କିଣାକିଣି କରିବାକୁ ନେଇ କିଛି କଷ୍ଟ ମଧ୍ୟ ଦେଖା ଦେଇପାରେ। ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ହାତକୁ ଆସୁଥିବା ଜିନିଷଟା ଅତି ପାଖରୁ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ବ୍ରେକଅପ୍ର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ଲଭ୍ ଲାଇଫ୍ ଭଲ ନାହିଁ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଲାଲ ଓଢ଼ଣୀ ଆଜି ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କ ପାଖକୁ ଧନ ଆସିବ। ଧନ, ଖୁସି, ଦୌଲତ ସବୁ କିଛି। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ଆପଣଙ୍କର ଆଗକୁ ବଢ଼ିବାରେ ଆଜି ଆପଣଙ୍କୁ ସପୋର୍ଟ କରିବେ। ଆପଣଙ୍କ ଲାଇଫ୍ ପାର୍ଟନର ଠାରୁ ନା ଆପଣଙ୍କୁ ଆଜି କିଛି ଧନ ମଧ୍ୟ ମିଳିବ। ଆପଣଙ୍କ ଆକାଉଣ୍ଟକୁ ଆଜି ଧନ ନିଶ୍ଚୟ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଏଜୁକେସନ୍ ପାର୍ଟ ଅତ୍ୟନ୍ତ ଶୁଭ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ବୈବାହିକ ଜୀବନ ଭଲ ରହିବ। ବିବାହଘର ପ୍ରସ୍ତାବ ଅବିବାହିତ ଯେଉଁମାନେ ଅଛନ୍ତି ଆସିପାରିବ ସେମାନଙ୍କ ପାଖକୁ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ପାଠ୍ୟ ପୁସ୍ତକ କିଣାକିଣି କରିପାରନ୍ତି। କବିତା ଗଳ୍ପ ଯଦି ଲେଖାଲେଖି କରୁଛନ୍ତି, ଆପଣଙ୍କର ଲେଖା ଅତି ବଢ଼ିଆ ରହିବ। ଯିଏ ପାଇବେ, ଯିଏ ପଢ଼ିବେ, ବା ଆପଣଙ୍କର ଫାଇନାଲ ଲେଖା ହେଇଯାଇପାରେ ବା ସମାପ୍ତ ହେଇଯାଇପାରେ ବା ଲେଖା ଆରମ୍ଭ କରିପାରନ୍ତି। ଲେଖା ବହୁତ ଭଲ ରହିବ। ଯଦି ଆପଣ ଡିଜାଇନର ଅଛନ୍ତି, ଡ୍ରେସ୍ର ହୁଅନ୍ତୁ, ଜୁଏଲାରୀର ହୁଅନ୍ତୁ, କିଛି ଡିଜାଇନର ଆପଣ ଅଛନ୍ତି, ଆର୍କିଟେକ୍ଚର ଅଛନ୍ତି, ତ ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଆସିବ। ବିଭିନ୍ନ ପ୍ରକାରର ଖୁସିରେ ଆପଣ ଆଜି ପୁରା ବିଭୋର ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଅତର ଅର୍ପଣ କରି ନିଜେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। କର୍ମ ଅତି ଉତ୍ତମ ରହିବ, ସୁଖ ପ୍ରାପ୍ତି ହେବ, ସମ୍ମାନ ମିଳିବ। ପରିଶ୍ରମ ଅଧିକ ରହିଛି। ସିନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ହାଲକା ସ୍ୱାସ୍ଥ୍ୟ ଖରାପ ହେଇପାରେ ଯଦି ଆପଣ ଅଧିକ କାର୍ଯ୍ୟ କରୁଛନ୍ତି। ଓଭର ଡ୍ୟୁଟି କରିବେନି ଆଜି। ଯଦି ସ୍ୱାସ୍ଥ୍ୟ ଠିକ୍ ଲାଗୁଛି କରିବେ, ସ୍ୱାସ୍ଥ୍ୟ ଗଡ଼ବଡ଼ ହେଲେ କରିବେ ନାହିଁ, କାରଣ ବେଶୀ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ନିଜ ସ୍ୱାସ୍ଥ୍ୟର କେୟାର ନେବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ବେଶୀ ସମୟ କାଟିବା ପାଇଁ ଚାହିଁବେ, କିନ୍ତୁ ସେଟା ମିଳି ନପାରେ। ବନ୍ଧୁ ସହଯୋଗରୁ ମଧ୍ୟ ବଞ୍ଚିତ ହେଇପାରନ୍ତି। ପରିଶ୍ରମ ଅଧିକ ରହିଛି ଆଜି ଆପଣଙ୍କୁ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ମନ୍ଦାରର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ଖୁସି ଆପଣଙ୍କ ପାଖକୁ ଆସିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅତି ଶୁଭ ରହିଛି।
କର୍ମକ୍ଷେତ୍ର ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନ, ଦାମ୍ପତ୍ୟ ସୁଖ, ବିଦ୍ୟା କ୍ଷେତ୍ର ଏ ଅତି ଉତ୍ତମ ରହିଛି। ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠରେ ବେଶୀ ସମୟ କାଟିବେ। ବଢ଼ିଆ ଖାଦ୍ୟ ଆଜି ଆପଣଙ୍କୁ ଭଲ ପସନ୍ଦର ଖାଦ୍ୟ ମିଳିବ, ଯେଉଁଟା ଆପଣଙ୍କର ଶରୀର ପାଇଁ ବହୁତ ଠିକ୍ ରହିବ। କିଛି ରୋଗ ମଧ୍ୟ ଆପଣଙ୍କର ହଟିଯିବ। ବିବାଦରୁ ବାହାରି ଆସିବେ। ସମ୍ମାନ ମିଳିବ ଆପଣଙ୍କୁ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ଆଜିର ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।